ଭଦ୍ରକ ଜିଲ୍ଲାରେ ମୁଁ ନୂତନ ସଭାପତି ହେବା ପରେ ଆମ ନିର୍ବାଚନ ମଣ୍ଡଳୀ ନେତାମାନଙ୍କୁ ନେଇକି ଆଜି ଭଦ୍ରକ ଜିଲ୍ଲାର ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପୁରା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। କୋଭିଡ଼ ପରିଚାଳନାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି। ତାପରେ ଯେଉଁଟା ଭଦ୍ରକର ମୁଖ୍ୟ ମୁଦ୍ଦା ଥିଲା, ଆଜି ଆମେ କଂଗ୍ରେସ ଦଳ ଦାବି କରୁଛୁ ଖୁବ୍ ଶୀଘ୍ର 15 ଦିନ ଭିତରେ ଆମେ ଯେଉଁ ଦାବି ଦେଇଛୁ ତାକୁ ଯଦି ଜିଲ୍ଲା ପ୍ରଶାସନ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ସରକାର ଓ ପ୍ରଶାସନ ବିରୋଧରେ ଗର୍ଜିଲା କଂଗ୍ରେସ। କଂଗ୍ରେସ ତରଫରୁ ଭଦ୍ରକ ଜିଲ୍ଲା ସଭାପତି ରୂପେ ସୁବ୍ରତ ଦାସ ଦାୟିତ୍ୱ ନେବା ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ସରକାର ଓ ପ୍ରଶାସନ ବିରୋଧରେ ଜୋରଦାର ସ୍ୱର ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନାରେ କବଳିତ। ଲୋକେ ଜୀବନ ମରଣ ସହ ଯୁଦ୍ଧ କରି ବଞ୍ଚିଛନ୍ତି। ଏପରି ସ୍ଥଳେ ଏହି ମହାମାରୀ କରୋନା ରୋଗ କୋଭିଡ-19ର ପରିଚାଳନା କରିବାରେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ନିର୍ବାଚିତ ପ୍ରତିନିଧି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଶହ ଶହ ସଂଖ୍ୟାରେ କୋଭିଡ ଆକ୍ରାନ୍ତ ପରୀକ୍ଷାରୁ ଜଣାପଡୁଥିବା ବେଳେ ପ୍ରଶାସନ ଏହାର ସଠିକ୍ ତାଲିକା ପ୍ରକାଶ କରୁନାହିଁ। କରୋନାରେ ବହୁ ଲୋକ ମୃତ୍ୟୁବରଣ କରୁଥିଲେ ମଧ୍ୟ ପ୍ରଶାସନିକ ତାଲିକାରେ ଏପର୍ଯ୍ୟନ୍ତ ମାତ୍ର 21 ହୋଇଛି। ଭଦ୍ରକ ଜିଲ୍ଲାରେ କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନ ଓ ଶାସକ ଦଳର ନେତାଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାର ଘୋଟଲା ହେଉଛି। ଭଦ୍ରକ ଜିଲ୍ଲାରେ ସଙ୍ଗରୋଧ କେନ୍ଦ୍ର କରି ଖଟ, ବାଲ୍ଟି କିଣିବା, ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା, ସେମାନଙ୍କ ଦୈନିକ ଖର୍ଚ୍ଚ, ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀ ଆକ୍ରାନ୍ତଙ୍କୁ ଦେବାକୁ ଥିବା 2000 ଟଙ୍କା କେତେ ଜଣଙ୍କୁ ଦିଆଯାଇଛି ଏବଂ ଏସବୁରେ ଆଜି ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହୋଇଛି, ଜିଲ୍ଲା ପ୍ରଶାସନ ଏହାର ହିସାବ ସର୍ବସାଧାରଣରେ ପ୍ରକାଶ କରୁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ ଦାବି କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସମ୍ବୋଧିତ କରି ଶ୍ରୀ ଦାସ ଆହୁରି କହିଥିଲେ ଯେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୁରା ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୁରା ଠପ୍। ସାଧାରଣ ରୋଗୀଟିଏ ଡାକ୍ତରଖାନାକୁ ଆସିଲେ ତାକୁ ଚିକିତ୍ସା ନ କରି କୋଭିଡ ବାହାନାରେ ଫେରାଇ ଦେଉଛନ୍ତି। ଅଧିକାଂଶ ରୋଗୀଙ୍କୁ ନାମକୁ ମାତ୍ର ଚିକିତ୍ସା କରି ଯେଉଁ ରୋଗୀ ଏଠାରେ ଭଲ ହୋଇପାରିବ ତାକୁ ସିଧାସଳଖ ରେଫର କରିଦେଉଛନ୍ତି। ଜିଲ୍ଲା ତମାମ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ଡାକ୍ତରଖାନାରେ ନାହାନ୍ତି। ଜିଲ୍ଲାକୁ ଆବଶ୍ୟକ ସଂଖ୍ୟକ ଡାକ୍ତର ଆଣିବାରେ ପ୍ରଶାସନ ଓ ଶାସକ ଦଳର ନେତା ବିଫଳ। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହାର ପରିଚାଳନା କରାଯାଉନାହିଁ। ଏନେଇ ଗତ ସେପ୍ଟେମ୍ବର 26 ତାରିଖରେ କଂଗ୍ରେସ ଦଳ ତରଫରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। 3 ଦିନ ଭିତରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ସମ୍ମିଳନୀରେ ଯୋଗଦେଇ ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀକାନ୍ତ ମହାନ୍ତି କହିଥିଲେ ଯେ ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବହୁ ଦାବି ହୋଇଆସୁଛି। ଭଦ୍ରକ ବିଧାୟକ ମେଡିକାଲ କଲେଜର ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛନ୍ତି। ମାତ୍ର ମେଡିକାଲ କଲେଜ କରିବା ବଦଳରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାମରେ ଜିଲ୍ଲାବାସୀଙ୍କୁ ଭକୁଆ ବନେଇଛନ୍ତି। 300 ଶଯ୍ୟାର ଲଲିପପ୍ ଧରାଇଛନ୍ତି। ବର୍ତ୍ତମାନ ଭଦ୍ରକ ହସ୍ପିଟାଲରେ 265 ଶଯ୍ୟା ରହିଛି। ଏହି ମେଡିକାଲ ଗେଲପୁରକୁ ଉଠିଗଲେ ସେଠାରେ 300 ଶଯ୍ୟା ହୋଇଯିବ। ମାତ୍ର 35 ଶଯ୍ୟା ବୃଦ୍ଧି ହେବ। ମାତ୍ର ଲୋକଙ୍କୁ 300 ଶଯ୍ୟାକୁ ଭଦ୍ରକ ହସ୍ପିଟାଲ ବୃଦ୍ଧି କରାଗଲା ବୋଲି ବାହାବା ନେଉଛନ୍ତି। ମେଡିକାଲ କଲେଜ ପ୍ରତିଷ୍ଠା କଥା ପୁରାପୁରି ଭୁଲ। ମେଡିକାଲ କଲେଜ ପ୍ରତିଷ୍ଠା କଥା ପୁରାପୁରି ଭୁଲି ଯାଇ ସାରିଲେଣି ବୋଲି ଆରୋପ କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହାର ହିସାବ ପ୍ରଶାସନ ନଦେଲେ, ମେଡିକାଲର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆଣିଲେ ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ସ୍ୱରକୁ ଶାଣିତ କରିବ, ଆନ୍ଦୋଳନ କରିବ, ଆବଶ୍ୟକ ହେଲେ ଶାସକ ଦଳକୁ ଠପ୍ କରିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହି ସମ୍ମିଳନୀରେ ଚାନ୍ଦବାଲି ବିଧାନସଭା ନେତା ଦିଗମ୍ବର ଦାସ, ଧାମନଗର ବିଧାନସଭା ନେତା ବିଦ୍ୟାଧର ଜେନା, ପଞ୍ଚାୟତରାଜ ସଂଗଠନ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ଦାସ, ଟାଉନ ସଭାପତି ବିଜୟ ବାରିକ, ଆଶିଷ ରାଉତ, ରାଜକିଶୋର ପଣ୍ଡା, ବୈଲୋଚନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।